କ'ଣ ଆପଣମାନେ ବି ଏମିତି ଭିଡ଼ିଓ ବନେଇ ଭାଇରାଲ ହେବାକୁ ଚାହୁଁଛନ୍ତି? ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି। ଆସନ୍ତୁ ଦେଖିବା ଏଆଇରେ ଏମିତିଆ ଭିଡ଼ିଓ କେମିତି ବନାଯାଉଛି। ପ୍ରଥମେ ଆପଣ ଏଇ ଗୀତରେ ଗୋଟେ ରିଲ୍ସ ବନେଇ ତାକୁ ନିଜ ମୋବାଇଲରେ ସେଭ୍ କରିନିଅ। ତାପରେ ନିଜ ଫୋନ୍ର ଗ୍ୟାଲେରୀକୁ ଯାଅ ଆଉ ସେଭ୍ କରିଥିବା ଭିଡ଼ିଓଟିକୁ ପ୍ଲେ କର। ଆଉ ଯେଉଁଠି ଆପଣଙ୍କ ଫେସ୍ଟା ଭଲ କ୍ଲିୟର ଦେଖାଯାଉଛି, ସେଇଠି ଷ୍ଟପ୍ କରି ଗୋଟେ ସ୍କ୍ରିନସଟ୍ ନେଇନିଅ। କ୍ରୋମ୍ ବ୍ରାଉଜର ଓପେନ୍ କର ଆଉ ସେଥିରେ ସର୍ଚ୍ଚ କର ହ୍ୱିସ୍କ ଏଆଇ। ଏଇଟା ସର୍ଚ୍ଚ କଲା ପରେ କିଛି ଏମିତି ଭାବେ ପେଜ୍ ଓପେନ୍ ହେଇଯିବ ଆଉ ଏଇ ୱେବସାଇଟ୍ରେ କ୍ଲିକ୍ କର। ତାପରେ ବ୍ରାଉଜ୍ ଗ୍ୟାଲେରୀକୁ କ୍ଲିକ୍ କର ଆଉ ଏଣ୍ଟର ଟୁଲ୍କୁ କ୍ଲିକ୍ କର। ଆଉ ଆପଣମାନେ ଦେଖିପାରୁଥିବେ, ତଳେ ଗୋଟେ ଆଡ୍ ଇମେଜ୍ର ଅପସନ୍ ଅଛି, ସେଟାକୁ କ୍ଲିକ୍ କର ଆଉ କିଛି ଏମିତି ଭାବେ ଓପେନ୍ ହେଇଯିବ। ଆଉ ତାପରେ ଏହି ଗ୍ୟାଲେରୀ ଅପସନ୍ଟିକୁ କ୍ଲିକ୍ କର ଆଉ ଆପଣମାନେ ଯେଉଁ ସ୍କ୍ରିନସଟ୍ଟା ନେଇଥିଲେ, ସେଟାକୁ ଅପଲୋଡ଼ କର। ଆଉ ଅପଲୋଡ଼ କଲା ପରେ କିଛି ସମୟ ୱେଟ୍ କର। ଯେମିତି ଏଇ ପିକ୍ଟି ଘୁରିବା ବନ୍ଦ ହେବ, ଏଇ ଭୁଲ ଚିହ୍ନଟିକୁ କ୍ଲିକ୍ କର। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଗୋଟେ ପ୍ରମ୍ପ୍ଟ ଲେଖିଛି। ଆପଣ ଏଇଟା ନେଇ ଏହି SMS ବକ୍ସରେ ଲେଖିନିଅ ଆଉ ସାଇଡ଼୍ରେ ଥିବା ଏରୋ ମାର୍କରେ କ୍ଲିକ୍ କର। ଆଉ କିଛି ସେକେଣ୍ଡ ପରେ ତୁମ ପିକ୍ କିଛି ଏମିତି ଭାବେ କନଭର୍ଟ ହେଇଯିବ। ତାପରେ ଆପଣ ଏହି ପିକ୍ଟିକୁ ଡାଉନଲୋଡ଼ କରିନିଅ। ତାପରେ ଗୁଗଲ ଓପନ୍ କର ଆଉ ସର୍ଚ୍ଚ କର ଫ୍ଲୋ ଏଆଇ। ସର୍ଚ୍ଚ କଲା ପରେ କିଛି ଏମିତି ଭାବେ ଓପନ୍ ହେଇଯିବ। ଫ୍ଲୋ ଏଆଇ ଲେଖା ହେଇଥିବା ଉପରେ କ୍ଲିକ୍ କର। ତାପରେ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କର ଆଉ ଷ୍ଟାର୍ଟ ଉପରେ କ୍ଲିକ୍ କର। ଆଉ ଏଇ ଯେଉଁ ଉପରେ ଗୋଟେ ଏରୋ ମାର୍କ ଅଛି, ସେଥିରେ କ୍ଲିକ୍ କର। ତାପରେ ତମେ ଯେଉଁ ଫଟୋଟି ହ୍ୱିସ୍କ ଏଆଇରୁ ଡାଉନଲୋଡ଼ କରିଥିଲ, ସେଇଟା ଅପଲୋଡ଼ କର ଆଉ ସ୍କ୍ରିନ୍ରେ ଦିଆଯାଇଥିବା ପ୍ରମ୍ପ୍ଟକୁ ଏହି SMS ବକ୍ସରେ ଲେଖ। ତାପରେ ଏହି ଅପସନ୍ଟିକୁ କ୍ଲିକ୍ କର ଆଉ ମୁଁ ଯେମିତି ସେଟିଂ କରିଛି, ସେମିତି ଭାବେ ଆପଣମାନେ ବି ସେଟିଂ କରିନିଅ। ସେଟିଂ କଲା ପରେ ଏ ସାଇଡ଼୍ରେ ଥିବା ଏରୋ ମାର୍କକୁ କ୍ଲିକ୍ କର। କିଛି ସେକେଣ୍ଡ ୱେଟ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଇ ଭିଡ଼ିଓଟି ବନେଇ ରେଡ଼ି ହେଇଯାଇଛି। ଆଉ ଆପଣମାନେ କିଛି ଏମିତି ଭାବେ ଡାଉନଲୋଡ଼ କରିନିଅ। ତାପରେ ଆଉ ଥରେ ଷ୍ଟାର୍ଟକୁ କ୍ଲିକ୍ କର। ସେମ୍ ପ୍ରୋସେସ୍ରେ ତୁମ ପିକ୍କୁ ଅପଲୋଡ଼ କର, କିନ୍ତୁ ଏଥର ଆପଣ ଯେଉଁ ପିକ୍ଟା ସ୍କ୍ରିନସଟ୍ ନେଇଥିବେ, ସେଇ ପିକ୍ଟା ଅପଲୋଡ଼ କର। ପିକ୍ଟି ଅପଲୋଡ଼ ହେଲା ପରେ ଆପଣଙ୍କୁ ଏହି ସିନ୍ରେ କ'ଣ କ'ଣ ଦରକାର, ଆପଣ ଏହି SMS ବକ୍ସରେ ଲେଖନ୍ତୁ। ଯେମିତିକି ଏହି ମ୍ୟୁଜିକ୍ର ଫାଷ୍ଟ ଷ୍ଟେପ୍ରେ ଅଛି, "ତୁ ବାଘ ହେଇଯାରେ, ମୋତେ କାମୁଡ଼ି ପକା।" ତ ଆପଣମାନେ ଏହି SMS ବକ୍ସରେ ଲେଖିବେ, "ये जो कैरेक्टर है, ये एक टाइगर बन जाएगा और बहुत स्पीड से रनिंग करके जाएगा और एक लड़की होगा, वो टाइगर वो लड़की को काट लेगा।" ଏଇଟା ଲେଖିଲା ପରେ ସାଇଡ଼୍ରେ ଥିବା ଏରୋ ମାର୍କ ଉପରେ କ୍ଲିକ୍ କର ଆଉ କିଛି ସେକେଣ୍ଡ ୱେଟ୍ କଲା ପରେ କିଛି ଏମିତି ଭାବେ ଭିଡ଼ିଓଟି ବନିଯିବ। ତାପରେ ଏହି ମ୍ୟୁଜିକ୍ ଅନୁସାରେ ଗୋଟେ ପରେ ଗୋଟେ ପିକ୍ ଅପଲୋଡ଼ କରିକି ଠିକ୍ ଏମିତି ପ୍ରୋସେସ୍ରେ ଭିଡ଼ିଓ ବନେଇ ନିଅ। ଯେମିତିକି ଏହି ମ୍ୟୁଜିକ୍ର ସେକେଣ୍ଡ ଷ୍ଟେପ୍ରେ ଅଛି, "ତୁ ଭାଲୁ ହେଇଯାରେ, ମୋତେ ରାମ୍ପୁଡ଼ି ପକା।" ତ ଆପଣମାନେ ଏହି SMS ବକ୍ସରେ ଲେଖିବେ, "ये जो कैरेक्टर है, ये एक बियर बन जाएगा और एक लड़की आएगा, वो बियर वो लड़की को मार देगा।" ତାପରେ ସାଇଡ଼୍ରେ ଥିବା ଏରୋ ମାର୍କକୁ କ୍ଲିକ୍ କରିବ ଆଉ କିଛି ସମୟ ୱେଟ୍ କଲା ପରେ ଆପଣଙ୍କ ଭିଡ଼ିଓ ବନି ରେଡ଼ି ହେଇଯିବ। ତ ଆପଣମାନେ ସେ ଭିଡ଼ିଓଟିକୁ ଡାଉନଲୋଡ଼ କରିନେବେ। ତାପରେ ଷ୍ଟେପ୍, "ତୁ ମଶା ହେଇଯାରେ, ମୋତେ ଶୋଷି ନେଇଯା", ଷଣ୍ଢ, ହାତୀ। ତ ଆପଣମାନଙ୍କୁ ଯାହା ବି କିଛି ଆପଣଙ୍କ ସିନ୍ରେ ଦରକାର, ତ ଆପଣମାନେ ଭଲ ଭାବେ ଏଇ SMS ବକ୍ସରେ ଲେଖିବେ। ଲେଖି ସାରିଲା ପରେ ସାଇଡ଼୍ରେ ଥିବା ଏରୋ ମାର୍କକୁ କ୍ଲିକ୍ କରିବ ଆଉ ଆପଣମାନଙ୍କ ଭିଡ଼ିଓ ବନି ରେଡ଼ି ହେଇଯିବ। ଆପଣମାନେ ଡାଉନଲୋଡ଼ କରିନେବେ। କିନ୍ତୁ ଗୋଟେ କଥାର ତ ଧ୍ୟାନ ରଖିବେ, ଏଇ SMS ବକ୍ସରେ ଆପଣମାନେ ଯାହା ବି ଲେଖିବେ, ହିନ୍ଦୀ କିମ୍ବା ଇଂଲିଶରେ, ଓଡ଼ିଆରେ ଭୁଲରେ ବି ଲେଖିବ ନାହିଁ। ଆଉ ଆପଣ ଯେତେ ଭଲ ଭାବେ ତୁମ ସିନ୍ରେ କ'ଣ କ'ଣ ଦରକାର SMS ବକ୍ସରେ ଲେଖିବ, ଏଆଇ ତୁମ ସିନ୍କୁ ସେତେ ଭଲରେ କରିକି ଦେବ। ଯଦି ମୁଁ ସବୁ ସିନ୍ର ପ୍ରମ୍ପ୍ଟ ଲେଖିବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆପଣ ଏମିତି ଭାବେ ଆପଣମାନଙ୍କର ପିକ୍ ଗୋଟେ ପରେ ଗୋଟେ ଅପଲୋଡ଼ କରି ସବୁ ଆନିମଲ୍ର ଭିଡ଼ିଓ ବନେଇ ନିଅ। ତାପରେ କ୍ୟାପକଟ୍ ଓପନ୍ କର ଆଉ ସେଇ ମ୍ୟୁଜିକ୍ଟିକୁ ଆଡ଼୍ କର ଆଉ ଓଭରଲିକୁ ଯାଅ ଆଉ ଷ୍ଟାର୍ଟିଂରେ ଏହି ଡ୍ୟାନ୍ସ ବାଲା ଭିଡ଼ିଓଟିକୁ ଆଡ଼୍ କର। ତାପରେ ଏଇ ଟାଇଗର ବାଲା ଭିଡ଼ିଓଟିକୁ ଆଡ଼୍ କର। ତାପରେ ଆପଣମାନେ ଦେଖିପାରୁଥିବେ, ଏଇ ମଝିରେ ଗୋଟେ ମ୍ୟୁଜିକ୍ ଅଛି। ଏଇ ଯେଉଁ କ୍ୟାରେକ୍ଟରଟି ଆଉ କହିକି ଜମ୍ପ ମାରୁଛି, ଆସନ୍ତୁ ଦେଖିବା ଏଇଟା କେମିତି ହେଉଛି। ଆଉ ଥରେ ଫ୍ଲୋ ଏଆଇକୁ ଯାଅ ଆଉ ତମ ସ୍କ୍ରିନସଟ୍ ପିକ୍ ଅପଲୋଡ଼ କର ଆଉ SMS ବକ୍ସରେ ଲେଖ, "ये जो कैरेक्टर है, ये ହାଉ बोल के ଜମ୍ପ मारेगा।" ଆଉ ସାଇଡ଼୍ରେ ଥିବା ଏରୋ ମାର୍କ ଉପରେ କ୍ଲିକ୍ କର ଆଉ କିଛି ସମୟ ୱେଟ୍ କଲା ପରେ ଆପଣମାନଙ୍କର ଭିଡ଼ିଓ ବନି ରେଡ଼ି ହେଇଯିବ ଆଉ ଆପଣମାନେ ସେଇ ଭିଡ଼ିଓଟିକୁ ଡାଉନଲୋଡ଼ କରିନେବେ। ତାପରେ ଆଉ ଥରେ ତମର ସ୍କ୍ରିନସଟ୍ ପିକ୍ ଅପଲୋଡ଼ କର ଆଉ SMS ବକ୍ସରେ ଲେଖ, "ये जो कैरेक्टर है, ये बहुत जोर से ଜମ୍ପ मारेगा।"
ଆଉ ସାଇଡ଼୍ରେ ଥିବା ଏରୋ ମାର୍କ ଉପରେ କ୍ଲିକ୍ କର। ଆଉ କିଛି ସମୟ ୱେଟ୍ କଲା ପରେ ଆପଣମାନଙ୍କର ଭିଡ଼ିଓ ରେଡ଼ି ହେଇଯିବ ଆଉ ଆପଣମାନେ ଏ ଭିଡ଼ିଓଟିକୁ ଡାଉନଲୋଡ଼୍ କରିନେବେ। ତାପରେ କ୍ୟାପକଟ୍କୁ ଯାଅ ଆଉ ଏହି ମ୍ୟୁଜିକ୍ରେ ଯେଉଁଠି ଆଉ କହୁଛି, ସେଇଠି ଆଉ ବାଲା ଭିଡ଼ିଓ ଆଡ଼୍ କର। ଆଉ ମ୍ୟୁଜିକ୍ ଅନୁସାରେ ଯେତିକି ଦରକାର ସେତିକି ରଖି ବାକି ଡିଲିଟ୍ କରିଦିଅ। ତାପରେ ଜମ୍ପ ମାରିବା ଭିଡ଼ିଓଟିକୁ ଆଡ଼୍ କର। ତାପରେ ମ୍ୟୁଜିକ୍ ଅନୁସାରେ ଯେଉଁ ଷ୍ଟେପ୍ ଯେଉଁଠି ରହିବା କଥା, ସେମିତି ଭାବେ ଭିଡ଼ିଓ ଆଡ଼୍ କରିନିଅ ଆଉ ସେଭ୍ କରିନିଅ। ଯେଉଁମାନେ ବି କିଛି ନ ବୁଝିପାରିଲେ ମୋତେ କମେଣ୍ଟ କର, ମୁଁ ନିଶ୍ଚୟ କମେଣ୍ଟର ରିପ୍ଲାଏ ଦେବି। ଯଦି ମୁଁ ସବୁ ପ୍ରୋସେସ୍ କହିବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ଆପଣମାନଙ୍କୁ ମୋର କେଉଁ ଭିଡ଼ିଓର ଟ୍ୟୁଟୋରିଆଲ୍ ଦରକାର, ମୋତେ କମେଣ୍ଟ କର, ମୁଁ ନିଶ୍ଚୟ ତା'ର ଟ୍ୟୁଟୋରିଆଲ୍ ନେଇକି ଆସିବି। ଆଉ ଯଦି ଆପଣମାନଙ୍କ ପାଖରେ କ୍ୟାପକଟ୍ ପ୍ରୋ ନାହିଁ, ତାହେଲେ ମୁଁ ତଳେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି କ୍ୟାପକଟ୍ ପ୍ରୋ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନଙ୍କୁ ଏ ଟ୍ୟୁଟୋରିଆଲଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।